ଭୁବନେଶ୍ଵରରେ ଗଣପତି ବାପାଙ୍କ ମେଢ଼ର ବିସର୍ଜନ ପର୍ବ ବିଭିନ୍ନ ସ୍ଥାନର ଗଳିକନ୍ଦିରେ ବଡ଼ ଧୁମଧାମରେ ଆରମ୍ଭ ହୋଇଯାଇଛି। ସେଭଳି ଆଜି ଗ୍ୟାରେଜ ଛକ ନିକଟରେ ଦେଖିବାକୁ ମିଳିଥିଲା ପାରମ୍ପରିକ ବାଜା ସାଙ୍ଗକୁ ତାଳେ ତାଳେ ନାଚ କରି ପ୍ରଭୁ ବିଘ୍ନହର୍ତ୍ତାଙ୍କୁ ମେଲାଣି ଦେଇଥିଲେ କ୍ଲବର ସଦସ୍ୟମାନେ। ପୁଣି ଆର ବର୍ଷକୁ ଅପେକ୍ଷା ରହିଲା ବାପାଙ୍କ ଆଗମନକୁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଓଡ଼ିଶା ଡିଜିଟାଲ ଟିଭି ଦେଖିବ। ନ୍ୟୁଜ୍ କର। ଆଚ୍ଛା, ଆଜି କ'ଣ ମେଲାଣି ଯାଉଛନ୍ତି ପ୍ରଭୁଙ୍କୁ?
ଆଜ୍ଞା।
ଏ କୋଉଠା ଆମ ପେଣ୍ଡାଲ?
ଆମର
କୋଉଠା?
ଗ୍ୟାରେଜ ଛକ, ସୂର୍ଯ୍ୟ ବିହାର,
ଇଏ କେତେ ବର୍ଷର ପେଣ୍ଡାଲ?
ଆଜ୍ଞା, ଇଏ ହେଉଛି ଆମର 12 ବର୍ଷର ପେଣ୍ଡାଲ। 12 ବର୍ଷ ହେଲା ଆମ ପୂଜାଟି ବହୁତ ଧୁମଧାମରେ ପାଳନ ହେଉଛି ଆଉ ବହୁତ ଶାନ୍ତ ସରଳ ଭାବରେ ପାଳନ ହେଇକି ଆଇଛି।
ଆଚ୍ଛା, ପୁଣି ଆର ବର୍ଷକୁ ଅପେକ୍ଷା।
ପୁଣି ଆର ବର୍ଷକୁ ଅପେକ୍ଷା।
କେତେ ଜଣ ସଦସ୍ୟ ଅଛନ୍ତି?
ଆମର 60 ମେମ୍ବର ଅଛନ୍ତି, ବଡ଼ ଭାଇ, ଛୋଟ ପିଲା, ସାନ ପିଲା ମିଶିକି ଟୋଟାଲ 60 ଜଣ।
ଶାନ୍ତି ଶୃଙ୍ଖଳାରେ କର।
ଆଜ୍ଞା।
କେତେ ଦିନ ଧରି ହଏ?
ଆଜ୍ଞା? ଆମର ସପ୍ତାହେ ରୁହେ, ନହେଲେ 5 ଦିନ ରୁହେ।
କେତେ ଦିନ ଧରି? 5 7।
5ରୁ 7 ଭିତରେ ଆମେ ବିସର୍ଜନ କରୁ।
ଧନ୍ୟବାଦ।